ହାଇ ଏଭ୍ରିୱାନ୍, ଆଜି ଆମେ ଡିସ୍କସ୍ କରିବା ଟାଇପ୍ସ ଅଫ୍ ଏକ୍ୱାୟାର୍ଡ ଇମ୍ୟୁନିଟି ବିଷୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଇନେଟ୍ ଇମ୍ୟୁନିଟି କମ୍ପ୍ଲିଟ୍ ହେଇଯାଇଛି, first line of defence, second line of defence complete ହେଇଯାଇଛି। ଆଉ ପୂର୍ବ ଲେକ୍ଚରରେ ଆମେ ଏକ୍ୱାୟାର୍ଡ ଇମ୍ୟୁନିଟିର କିଛି ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ। ଆଜି ଆମେ ଟାଇପ୍ସ ଅଫ୍ ଏକ୍ୱାୟାର୍ଡ ଇମ୍ୟୁନିଟି ବିଷୟରେ ପଢ଼ିବା। ବୁଝିହେଲା? ଇମ୍ୟୁନ୍ ରେସ୍ପନ୍ସ ବିଷୟରେ ବି ଆମେ ପୂର୍ବ ଲେକ୍ଚରରେ ପଢ଼ିଥିଲେ, primary immune response, secondary immune response। ବୁଝିହେଲା? ତ ଆଜି ଆମେ ଟାଇପ୍ସ ଅଫ୍ ଏକ୍ୱାୟାର୍ଡ ଇମ୍ୟୁନିଟି ବିଷୟରେ ପଢ଼ିବା, ହ୍ୟୁମୋରାଲ ଇମ୍ୟୁନିଟି ଏବଂ ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି ବିଷୟରେ ପଢ଼ିବା। ବୁଝିହେଲା? ଏକ୍ୱାୟାର୍ଡ ଇମ୍ୟୁନିଟି ଟୋଟାଲ ଦୁଇ ପ୍ରକାରର, ହ୍ୟୁମୋରାଲ ଇମ୍ୟୁନିଟି ଏବଂ ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି। ତ ପ୍ରଥମେ ଆମେ ହ୍ୟୁମୋରାଲ ଇମ୍ୟୁନିଟିକୁ କମ୍ପ୍ଲିଟ୍ କରିବା। Humoral immunity based on B lymphocytes। ବୁଝିହେଲା? ଅର୍ଥାତ୍ ହ୍ୟୁମୋରାଲ ଇମ୍ୟୁନିଟିରେ ବି ଲିମ୍ଫୋସାଇଟ୍ସ ଇନଭଲ୍ଭ ଥାନ୍ତି। ବି ଲିମ୍ଫୋସାଇଟ୍ସ କ'ଣ କରେ? ଆଣ୍ଟିବଡି ପ୍ରଡକ୍ସନ୍ କରିଥାଏ। ଅର୍ଥାତ୍ ହ୍ୟୁମୋରାଲ ଇମ୍ୟୁନିଟିରେ ଆଣ୍ଟିବଡିର ପ୍ରଡକ୍ସନ୍ ହେଇଥାଏ। ତେଣୁ ଏଇ ହ୍ୟୁମୋରାଲ ଇମ୍ୟୁନିଟିକୁ ଆଣ୍ଟିବଡି ମିଡ଼ିଏଟେଡ୍ ଇମ୍ୟୁନିଟି ବି କୁହାଯାଏ। ମୁଁ ରିପିଟ୍ କରୁଛି, ଯେହେତୁ ହ୍ୟୁମୋରାଲ ଇମ୍ୟୁନିଟିରେ ଆଣ୍ଟିବଡିର ପ୍ରଡକ୍ସନ୍ ହେଇଥାଏ, ତେଣୁ ହ୍ୟୁମୋରାଲ ଇମ୍ୟୁନିଟିକୁ ଆଣ୍ଟିବଡି ମିଡ଼ିଏଟେଡ୍ ଇମ୍ୟୁନିଟି ମଧ୍ୟ କୁହାଯାଏ। ଆଣ୍ଟିବଡି ମିଡ଼ିଏଟେଡ୍ ଇମ୍ୟୁନିଟି, ଯାହାକୁ ଆମେ ସର୍ଟରେ AMI ମଧ୍ୟ ଲେଖିଥାଉ। ଆଉ ଯେହେତୁ ହ୍ୟୁମୋରାଲ ଇମ୍ୟୁନିଟିରେ ବି ଲିମ୍ଫୋସାଇଟ୍ସ ଇନଭଲ୍ଭ ଥାନ୍ତି, ଅର୍ଥାତ୍ ଏଇ ଇମ୍ୟୁନିଟି ଯେହେତୁ ବି ଲିମ୍ଫୋସାଇଟ୍ସ ଉପରେ ବେସ୍ଡ କରେ, ତେଣୁ ହ୍ୟୁମୋରାଲ ଇମ୍ୟୁନିଟିକୁ ବି ଲିମ୍ଫୋସାଇଟ୍ସ ବେସ୍ଡ ଇମ୍ୟୁନିଟି ମଧ୍ୟ କୁହାଯାଏ। ବୁଝିହେଲା? ଏବଂ ବି ଲିମ୍ଫୋସାଇଟ୍ସ ହଉ କିମ୍ବା ଆଣ୍ଟିବଡି ହଉ, ଏମାନେ କେଉଁଠି ଦେଖିବା ପାଇଁ ମିଳନ୍ତି? ବ୍ଲଡ଼ରେ। ବ୍ଲଡ଼ କ'ଣ? ଏକ ବଡ଼ିର ଫ୍ଲୁଇଡ଼। ଆଉ ବଡି ଫ୍ଲୁଇଡ଼କୁ ଆମେ କ'ଣ କହିଥାଉ? ହ୍ୟୁମର। ଅର୍ଥାତ୍ ଏଇ ହ୍ୟୁମୋରାଲ ଇମ୍ୟୁନିଟି ବଡି ଫ୍ଲୁଇଡ଼କୁ ପ୍ରୋଟେକ୍ଟ କରିଥାଏ, ବ୍ଲଡ଼କୁ ପ୍ରୋଟେକ୍ସନ୍ କରିଥାଏ। ବୁଝିହେଲା? ଏବଂ ବଡି ଫ୍ଲୁଇଡ଼କୁ ଆମେ ଯେହେତୁ ହ୍ୟୁମର ବୋଲିକି କହିଥାଉ, ଯେହେତୁ ଏହା ହ୍ୟୁମରକୁ ପ୍ରୋଟେକ୍ସନ୍ କରୁଛି, ତେଣୁ ଏଇ ଇମ୍ୟୁନିଟିକୁ ଆମେ କ'ଣ କରୁଛେ? ହ୍ୟୁମୋରାଲ ଇମ୍ୟୁନିଟି ବୋଲିକି କହୁଛେ। ମୁଁ ରିପିଟ୍ କରୁଛି, ଯେହେତୁ ଏଇ ଆଣ୍ଟିବଡି ବ୍ଲଡ଼ରେ ଦେଖିବାକୁ ମିଳେ ଆଉ ବ୍ଲଡ଼କୁ, ବଡି ଫ୍ଲୁଇଡ଼କୁ ଆମେ ଯେହେତୁ ହ୍ୟୁମର ବୋଲିକି କହୁଛେ, ଏଇ ଇମ୍ୟୁନିଟିକୁ ଆମେ କ'ଣ କହିଥାଉ? ହ୍ୟୁମୋରାଲ ଇମ୍ୟୁନିଟିକୁ କହିଥାଉ। ବୁଝିହେଲା? ଦେଖ, ଏଇଥିରେ କ'ଣ ହୁଏ ମୁଁ ବୁଝେଇ ସାରିଛି, ତଥାପି ମୁଁ ଏଇଠି ଜଣେଇ ଦେଇଛି ପୁଣି ଥରେ। ଏଠାରେ ବି ଲିମ୍ଫୋସାଇଟ୍ସ ଇନଭଲ୍ଭ ଥାନ୍ତି। ବି ଲିମ୍ଫୋସାଇଟ୍ସ କ'ଣ କରେ? ତାର ସର୍ଫେସ୍ରେ ଆଣ୍ଟିବଡି ଦେଖିବା ପାଇଁ ମିଳିଥାନ୍ତି, IgM ଆଉ IgD। ଏମାନେ ଯେତେବେଳେ ଏଇ ବି ଲିମ୍ଫୋସାଇଟ୍ର ସର୍ଫେସ୍ରେ ଥିବା ଆଣ୍ଟିବଡି ଯେତେବେଳେ ପାଥୋଜେନ୍ ସହିତ ଇଣ୍ଟରାକ୍ସନ୍ କରେ, ସେତେବେଳେ କ'ଣ ହେଇଥାଏ? ପ୍ଲାଜମା ବି ସେଲ୍ସ ଆଉ ମେମୋରି ସେଲ୍ସ ପ୍ରଡ୍ୟୁସ୍ ହେଇଥାଏ। ଅର୍ଥାତ୍ ପ୍ଲାଜମା ବି ସେଲ୍ସ ଏବଂ ମେମୋରି ବି ସେଲ୍ସରେ ଡିଭାଇଡ଼ କରିଯାଇଥାଏ। କିଏ? ବି ଲିମ୍ଫୋସାଇଟ୍। ଏବଂ ସେଇ ପ୍ଲାଜମା ବି ସେଲ୍ସ କ'ଣ କରିଥାନ୍ତି? ଆଣ୍ଟିବଡି ପ୍ରଡ୍ୟୁସ୍ କରିଥାନ୍ତି। ଆଉ ମେମୋରି ବି ସେଲ୍ସରେ କ'ଣ ହେଇଥାଏ? ମେମୋରି ବି ସେଲ୍ସରେ ମେମୋରି ଷ୍ଟୋର୍ ହେଇକି ରହିଥାଏ ସେଇ ପାଥୋଜେନ୍ର। ବୁଝିହେଲା? ଏବଂ ସେକେଣ୍ଡାରୀ ଇମ୍ୟୁନ୍ ରେସ୍ପନ୍ସ ପାଇଁ ଇଏ ହେଲ୍ପ କରିଥାଏ। କିଏ? ମେମୋରି ବି ସେଲ୍ସ। ଏଇସବୁ ଇଭେଣ୍ଟସ୍ ଦେଖିବା ପାଇଁ ମିଳିଥାଏ କେଉଁଠି? ହ୍ୟୁମୋରାଲ ଇମ୍ୟୁନିଟିରେ। ବୁଝିହେଲା? ଆଶା କରୁଛି ବର୍ତ୍ତମାନ ବୁଝିପାରିଥିବ ତୁମମାନେ ହ୍ୟୁମୋରାଲ ଇମ୍ୟୁନିଟି କ'ଣ, କାହିଁକି ହ୍ୟୁମୋରାଲ ଇମ୍ୟୁନିଟି କୁହାଯାଏ। ଆଉ ବି ଲିମ୍ଫୋସାଇଟ୍ସ ଇନଭଲ୍ଭ ଥାନ୍ତି, ତେଣୁ ତାକୁ ବି ଲିମ୍ଫୋସାଇଟ୍ ବେସ୍ଡ ଇମ୍ୟୁନିଟି ମଧ୍ୟ କୁହାଯାଏ। ଆଉ ଆଣ୍ଟିବଡି ପ୍ରଡକ୍ସନ୍ ହେଉଥିବାରୁ ଏହାକୁ ଆଣ୍ଟିବଡି ମିଡ଼ିଏଟେଡ୍ ଇମ୍ୟୁନିଟି ମଧ୍ୟ କୁହାଯାଏ। ବୁଝିହେଲା? ପ୍ଲାଜମା ବି ସେଲ୍ସ କ'ଣ କରିଥାଏ? ଇଏ ଆଣ୍ଟିବଡି ପ୍ରଡକ୍ସନ୍ କରିଥାଏ। ଆଉ ମେମୋରି ବି ସେଲ୍ସରେ କ'ଣ ହେଇଥାଏ? ମେମୋରି ଷ୍ଟୋର୍ ହେଇକି ରହିଥାଏ, ଯାହାକି ସେକେଣ୍ଡାରୀ ଇମ୍ୟୁନ୍ ରେସ୍ପନ୍ସରେ କାମରେ ଆସିଥାଏ। ସେକେଣ୍ଡାରୀ ଇମ୍ୟୁନ୍ ରେସ୍ପନ୍ସ ପାଇଁ ହେଲ୍ପ କରିଥାଏ କିଏ? ମେମୋରି ବି ସେଲ୍ସ। ବୁଝିହେଲା? ଦେନ୍ ଦେଖ, ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି। ଏହା ହେଉଛି ସେକେଣ୍ଡ ଟାଇପ୍ସ ଏକ୍ୱାୟାର୍ଡ ଇମ୍ୟୁନିଟିର। ଫାର୍ଷ୍ଟ ହେଉଛି ହ୍ୟୁମୋରାଲ ଇମ୍ୟୁନିଟି, ସେକେଣ୍ଡ ଟାଇପ୍ସ କିଏ? Cell mediated immunity. Cell mediated ଇମ୍ୟୁନିଟିରେ କିଏ ଇନଭଲ୍ଭ ଥାଏ? କାହାର ଇନଭଲ୍ଭମେଣ୍ଟ ଦେଖିବା ପାଇଁ ମିଳେ? ଟି ଲିମ୍ଫୋସାଇଟ୍ସର। ବୁଝିହେଲା? Cell mediated immunity based on T lymphocytes। ତେଣୁ ଏଇ ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟିକୁ ଟି ଲିମ୍ଫୋସାଇଟ୍ସ ବେସ୍ଡ ଇମ୍ୟୁନିଟି ମଧ୍ୟ କୁହାଯାଏ କିମ୍ବା ଟି ଲିମ୍ଫୋସାଇଟ୍ସ ମେଡ଼ିଏଟେଡ୍ ଇମ୍ୟୁନିଟି ମଧ୍ୟ କୁହାଯାଏ। ଏଠାରେ କ'ଣ ହେଇଥାଏ? ବି ଲିମ୍ଫୋସାଇଟ୍ସ କ'ଣ ହେଉଥିଲା ହ୍ୟୁମୋରାଲ ଇମ୍ୟୁନିଟିରେ?
ବି ଲିମ୍ଫୋସାଇଟ୍ସ ଆଣ୍ଟିବଡି ପ୍ରଡ୍ୟୁସ୍ କରୁଥିଲା। କିନ୍ତୁ ଟି ଲିମ୍ଫୋସାଇଟ୍ସ ସେଲ୍ ମେଡିଏଟେଡ୍ ଇମ୍ୟୁନିଟିରେ କ'ଣ କରିଥାଏ? ଇଏ କୌଣସି ପ୍ରକାରର ଆଣ୍ଟିବଡି ପ୍ରଡ୍ୟୁସ୍ କରିନଥାଏ। ଇଏ ଆଣ୍ଟିବଡି ପ୍ରଡ୍ୟୁସ୍ କରିବା ପାଇଁ ବି ସେଲ୍କୁ ଷ୍ଟିମୁଲେଟ୍ସ କରିଥାଏ। ବୁଝିହେଲା? ମୁଁ ରିପିଟ୍ କରୁଛି, ଟି ଲିମ୍ଫୋସାଇଟ୍ସ କେବେ ବି କୌଣସି ପ୍ରକାରର ଆଣ୍ଟିବଡି ପ୍ରଡ୍ୟୁସ୍ କରିନଥାଏ। ଇଏ ବି ସେଲ୍ସକୁ, ବି ଲିମ୍ଫୋସାଇଟ୍ସକୁ ଆଣ୍ଟିବଡି ପ୍ରଡ୍ୟୁସ୍ କରିବା ପାଇଁ ଷ୍ଟିମୁଲେଟ୍ କରିଥାଏ, ପ୍ରେରିତ କରିଥାଏ। ବୁଝିହେଲା? ହେଲ୍ପ କରିଥାଏ। ଆଉ ଏ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ଇଏ ଗ୍ରାଫ୍ଟ ରିଜେକ୍ସନ୍ ପାଇଁ ରେସ୍ପନ୍ସିବୁଲ୍ ଅଟେ। ଗ୍ରାଫ୍ଟ ରିଜେକ୍ସନ୍ ପାଇଁ କହିଲେ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନକୁ ରିଜେକ୍ଟ କରିବା ପାଇଁ ଇଏ ରେସ୍ପନ୍ସିବୁଲ୍ ହେଇଥାଏ। ବୁଝିହେଲା? ଯେମିତି କୌଣସି ପେସେଣ୍ଟରେ, ସପୋଜ୍ କୌଣସି ପେସେଣ୍ଟର କିଡ଼ନୀ କିମ୍ବା ଲିଭର ଯଦି ଖରାପ ହେଇଯାଇଛି, ସମ୍ପୂର୍ଣ୍ଣ ମାତ୍ରାରେ ଖରାପ ହେଇଯାଇଛି, ନର୍ମାଲ ଫଙ୍କସନ୍ କରିପାରୁନି, ତାହେଲେ ପେସେଣ୍ଟ ଡେଥ୍ କରିଯିବ। ଓନ୍ଲି ରେମେଡ଼ି କ'ଣ ବଞ୍ଚୁଛି ସେଇଠି? କ'ଣ କରିବା ପାଇଁ ପଡ଼ିବ? ସେଇ ପେସେଣ୍ଟକୁ ନର୍ମାଲ ଲାଇଫ୍ ବଞ୍ଚାଇବା ପାଇଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ କିଡ଼ନୀ କିମ୍ବା ଲିଭରର। ବୁଝିହେଲା? ଏବଂ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କ'ଣ କରିଥାଏ? ଡୋନରର ଆଉ ପେସେଣ୍ଟର, ଅର୍ଥାତ୍ ସେଇ ପେସେଣ୍ଟ ଯିଏକି ରିସିଭ୍ କରିବ ଆଉ ଯିଏ ଦେବ ଅର୍ଗାନ, କିଡ଼ନୀ କିମ୍ବା ଲିଭର, ତାଙ୍କର ସେଇ ଦୁଇ ଜଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଚେକ୍ ହେଇଥାଏ। ଯେମିତି ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ କରାହେଇଥାଏ, ଟିସ୍ୟୁ ମ୍ୟାଚିଂ କରାହେଇଥାଏ। ଯଦି ମ୍ୟାଚ୍ ହେଲା ତାହେଲେ ଯାଇକି କ'ଣ କରାହୁଏ? ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରାହୁଏ। ଯଦି ମ୍ୟାଚ୍ ନହେଲା ତାହେଲେ କେବେ ବି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରାହୁଏ ନାହିଁ। ବୁଝିହେଲା? ଯଦି ମ୍ୟାଚ୍ ନ କରୁଥିବା ଡୋନର ସହିତ ପେସେଣ୍ଟର, ହଁ, ମ୍ୟାଚ୍ ନ କରୁଥିବା ଡୋନରର ଅର୍ଗାନକୁ ପେସେଣ୍ଟ ସହିତ ଯଦି ଟ୍ରାନ୍ସପ୍ଲାଣ୍ଟ କରିଦିଆଯାଏ, ପେସେଣ୍ଟର ଯଦି ଟ୍ରାନ୍ସପ୍ଲାଣ୍ଟ କରିଦିଆଯାଏ ଅର୍ଗାନର, ତାହେଲେ କ'ଣ କରିବ? ସେଇ ପେସେଣ୍ଟର ଇମ୍ୟୁନ୍ ସିଷ୍ଟମ୍ ତାକୁ ପାଥୋଜେନ୍ ଭଳିଆ ଦେଖିବ, ଆଣ୍ଟିଜେନ୍ ଭଳିଆ ଦେଖିବ, ଫରେନ୍ ସବଷ୍ଟାନ୍ସ ଭଳିଆ ଦେଖିବ, ସେ ଚିହ୍ନି ପାରିବ। ବୁଝିହେଲା? ଆଉ ପାଥୋଜେନ୍ ଏଗେନଷ୍ଟରେ ଇମ୍ୟୁନ୍ ସିଷ୍ଟମ୍ କ'ଣ କରିଥାଏ? କିଲ୍ କରିବା ପାଇଁ ଚେଷ୍ଟା କରେ, ତାକୁ ଆଣ୍ଟିବଡି ପ୍ରଡକ୍ସନ୍ କରିଥାଏ ସେଇ ପାଥୋଜେନ୍ର ଏଗେନଷ୍ଟରେ। ବୁଝିହେଲା? ତ ସେଇ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନ ଏଗେନଷ୍ଟରେ ବି ଇମ୍ୟୁନ୍ ସିଷ୍ଟମ୍ କ'ଣ କରିବ? ବଡ଼ିର ଆଣ୍ଟିବଡି ପ୍ରଡ୍ୟୁସ୍ କରିବ ଆଉ ତାକୁ ମାରିବା ପାଇଁ ଚେଷ୍ଟା କରିବ, ତାକୁ ରିଜେକ୍ଟ କରିବ। ବଡ଼ିର ଇମ୍ୟୁନ୍ ସିଷ୍ଟମ୍ କ'ଣ କରିବ? ସେଇ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନକୁ ରିଜେକ୍ଟ କରିବା ପାଇଁ ଚେଷ୍ଟା କରିବ। ବୁଝିହେଲା? ତ ସେଇ ଯେଉଁ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନକୁ ରିଜେକ୍ଟ କରିଥାଏ ବଡ଼ିର ଇମ୍ୟୁନ୍ ସିଷ୍ଟମ୍, ପେସେଣ୍ଟ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଯେଉଁ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନକୁ ରିଜେକ୍ଟ କରିଥାଏ, ସେଇ ରିଜେକ୍ସନ୍ ପାଇଁ, ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନର ରିଜେକ୍ସନ୍ ପାଇଁ ପେସେଣ୍ଟ ବଡ଼ିର କେଉଁ ଇମ୍ୟୁନ୍ ସିଷ୍ଟମ୍ ରେସ୍ପନ୍ସିବୁଲ୍ ଅଟେ? ସେଲ୍ ମେଡିଏଟେଡ୍ ଇମ୍ୟୁନିଟି। କାହିଁକି? ଏଇ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ଇଏ ସେଲ୍ଫ ଆଉ ନନ୍ ସେଲ୍ଫ ମଧ୍ୟରେ ଡିସ୍କ୍ରିମିନେଟ୍ କରିପାରେ, ପୃଥକ କରିପାରେ। ବୁଝିହେଲା? ତେଣୁ ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ ଅର୍ଗାନର ପେସେଣ୍ଟ ଆଉ ଡୋନରର ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ ଆଉ ଟିସ୍ୟୁ ମ୍ୟାଚିଂ କରାହେଇଥାଏ। ବୁଝିହେଲା? ଗ୍ରାଫ୍ଟ ରିଜେକ୍ସନ୍ ମାନେ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନକୁ ଯେଉଁ ରିଜେକ୍ଟ କରିଥାଏ ବଡ଼ିର ଇମ୍ୟୁନ୍ ସିଷ୍ଟମ୍, କେଉଁ ଇମ୍ୟୁନ୍ ସିଷ୍ଟମ୍ ରେସ୍ପନ୍ସିବୁଲ୍ ଅଟେ? ସେଲ୍ ମେଡିଏଟେଡ୍ ଇମ୍ୟୁନିଟି। ବୁଝିହେଲା? ଗ୍ରାଫ୍ଟ ରିଜେକ୍ସନ୍ ବିଷୟରେ ଆମେ ଏଠାରେ ଡିଟେଲରେ ପଢ଼ିବା। ଖାଲି ଏତିକି ମନେ ରଖ ଯେ ପେସେଣ୍ଟର ବଡି ଯେଉଁ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନକୁ ରିଜେକ୍ଟ କରିଥାଏ, ସେ ରିଜେକ୍ସନ୍ ପାଇଁ, ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନର ରିଜେକ୍ସନ୍ ପାଇଁ କେଉଁ ଇମ୍ୟୁନିଟି ରେସ୍ପନ୍ସିବୁଲ୍ ହେଇଥାଏ? ସେଲ୍ ମେଡିଏଟେଡ୍ ଇମ୍ୟୁନିଟି। ବୁଝିହେଲା? ଆଶା କରୁଛି କିଛି ନା କିଛି ଆଇଡ଼ିଆ ତୁମର ଗ୍ରାଫ୍ଟ ରିଜେକ୍ସନ୍ ଉପରେ ଆସିଯାଇଥିବ। ବୁଝିହେଲା? ଡିଟେଲରେ ଡିସ୍କସ୍ କରିବା ଆମେ ଗ୍ରାଫ୍ଟ ରିଜେକ୍ସନ୍ ବିଷୟରେ ଏଇଠି। ବୁଝିହେଲା? ଖାଲି ଏତିକି ଜାଣ ଯେ ରେସ୍ପନ୍ସିବୁଲ୍ ଫର୍ ଗ୍ରାଫ୍ଟ ରିଜେକ୍ସନ୍ କିଏ? ସେଲ୍ ମେଡିଏଟେଡ୍ ଇମ୍ୟୁନିଟି। ଏଇ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି କାହା କାହା ଏଗେନଷ୍ଟରେ ୱାର୍କ କରିଥାଏ? ୟାର ଫଙ୍କସନ୍ କ'ଣ? ଇଏ ବଡ଼ିରେ ଯେତେ ବି କ୍ୟାନ୍ସର ସେଲ୍ସ ଥାନ୍ତି, ବୁଝିହେଲା, ସେଇ କ୍ୟାନ୍ସର ସେଲ୍ସକୁ କ'ଣ କରିଥାଏ? କିଲ୍ କରିବା ପାଇଁ ଚେଷ୍ଟା କରିଥାଏ, ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିଥାଏ। କିଏ? ସେଲ୍ ମେଡିଏଟେଡ୍ ଇମ୍ୟୁନିଟି। ଅର୍ଥାତ୍ ଇଏ cancer cells, virus infected cells ଆଉ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନ ଏବଂ ଯେତେ ବି ଅଦର ଫରେନ୍ ସେଲ୍ସ, ଯେତେ ବି ପାଥୋଜେନ୍ସ, ଏଇମାନଙ୍କ ଏଗେନଷ୍ଟରେ କ'ଣ କରିଥାଏ? ୱାର୍କ କରିଥାଏ। କିଏ? ସେଲ୍ ମେଡିଏଟେଡ୍ ଇମ୍ୟୁନିଟି। ମୁଁ ରିପିଟ୍ କରୁଛି, cancer cells, virus infected cells, transplanted organ ଆଉ ଅଦର ଯେତେ ବି ଫରେନ୍ ସେଲ୍ସ ଥାନ୍ତି, ଆଣ୍ଟିଜେନ୍ ଥାନ୍ତି, ପାଥୋଜେନ୍ ଥାନ୍ତି, ଯେତେ ବି ଫରେନ୍ ସେଲ୍ସ ଥାନ୍ତି, ଏମାନଙ୍କ ଏଗେନଷ୍ଟରେ ୱାର୍କ କରିଥାଏ। କିଏ? ସେଲ୍ ମେଡିଏଟେଡ୍ ଇମ୍ୟୁନିଟି। ବୁଝିହେଲା? ତ ଆମେ ଯେଉଁ ଦେଖିଲେ ଏଇଠି cell mediated immunity T lymphocytes ଉପରେ ବେସ୍ଡ କରେ, ତ ସେଇ ଟି ଲିମ୍ଫୋସାଇଟ୍ସ କେତେ ପ୍ରକାରର? ଟି ଲିମ୍ଫୋସାଇଟ୍ସ ହେଉଛନ୍ତି ଏଇ ଚାରି ପ୍ରକାରର: helper T cells, killer T cells, suppressor T cells ଆଉ ମେମୋରି ଟି ସେଲ୍ସ। ବୁଝିହେଲା? ଟି ଲିମ୍ଫୋସାଇଟ୍ସର ଟାଇପ୍ସ ମୁଁ ଏଇଠି ଲେଖିଦେଇଛି: helper T cells, killer T cells, suppressor T cells ଆଉ ମେମୋରି ଟି ସେଲ୍ସ। ଏଇ ଚାରୋଟି ସେଲ୍ସ ଯେଉଁମାନେ କି ଟି ଲିମ୍ଫୋସାଇଟ୍ସର ଟାଇପ୍ସ ଅଟନ୍ତି, ଏଇ ଚାରୋଟି ସେଲ୍ସର ଫଙ୍କସନ୍ ମିଶିକି, ଏଇ ଚାରୋଟି ସେଲ୍ସ ମିଶିକି କ'ଣ କରିଥାନ୍ତି? ଏମାନେ cell mediated immune response show କରିଥାନ୍ତି। ବୁଝିହେଲା? ଏଇମାନଙ୍କର ଫଙ୍କସନ୍ସକୁ, ଏଇ ଚାରୋଟି ସେଲ୍ସର ଫଙ୍କସନ୍କୁ କଲେକ୍ଟିଭଲି ଆମେ କ'ଣ କହିଥାଉ? ସେଲ୍ ମେଡ଼ିଏଟେଡ୍ ଇମ୍ୟୁନ୍ ରେସ୍ପନ୍ସ ବୋଲିକି ଆମେ କହିଥାଉ। ବୁଝିହେଲା? ତ ଆମେ ଦେଖିବା ଯେ ଏଇ ପ୍ରତ୍ୟେକ ସେଲ୍ସ କ'ଣ କ'ଣ ଏମାନେ ଫଙ୍କସନ୍ କରିଥାନ୍ତି। ବୁଝିହେଲା? ଦେଖ, ହେଲ୍ପର ଟି ସେଲ୍ସ, ଯାହାକୁ ଆମେ TH cells ବୋଲିକି ମଧ୍ୟ ଲେଖୁଛେ, ଏମାନେ କ'ଣ କରିଥାନ୍ତି? TK ସେଲ୍ସକୁ, ଅର୍ଥାତ୍ ଟି କିଲର ସେଲ୍ସକୁ ଆଉ ବି ସେଲ୍ସକୁ ଇମ୍ୟୁନ୍ ରେସ୍ପନ୍ସ ପାଇଁ ଷ୍ଟିମୁଲେଟ୍ କରିଥାନ୍ତି। ବୁଝିହେଲା? TK cells କ'ଣ କରେ? ଏଇଠି ପ୍ରଥମେ ଦେଖିନେବା। TK cells ମାନେ କିଲର ଟି ସେଲ୍ସ। ଇଏ କ'ଣ କରିଥାଏ? ଇଏ cancer cells, virus infected cells ଆଉ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନ୍ ଏଗେନଷ୍ଟରେ କ'ଣ କରିଥାଏ? ଇଏ ୱାର୍କ କରିଥାଏ। ଏଇସବୁ ସେଲ୍ସ ଗୁଡ଼ିକୁ ଇଏ କ'ଣ କରିଥାଏ? ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିଥାଏ। ବୁଝିହେଲା? ଡେଷ୍ଟ୍ରୟ କରିକି ବଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରିଥାଏ। କାହାକୁ? Cancer cells, virus infected cells, ଏଇସବୁ ସେଲ୍ସକୁ। ବୁଝିହେଲା? ତ ଏଇ TK ସେଲ୍ସକୁ, ଟି କିଲର ସେଲ୍ସକୁ ଏଇ ଇମ୍ୟୁନ୍ ରେସ୍ପନ୍ସ ଶୋ କରିବା ପାଇଁ, କ୍ୟାନ୍ସର ସେଲ୍ସକୁ, ଭାଇରସ୍ ଇନଫେକ୍ଟେଡ୍ ସେଲ୍ସକୁ ଆଉ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନ୍ ଏବଂ ଫରେନ୍ ସେଲ୍ସକୁ ଯେଉଁ ସେ ଡେଷ୍ଟ୍ରୟ କରିଥାଏ, ଏଇ ଇମ୍ୟୁନ୍ ରେସ୍ପନ୍ସ ପାଇଁ, ଏଇ ଡେଷ୍ଟ୍ରକ୍ସନ୍ ପାଇଁ, ଏଇସବୁ ସେଲ୍ସକୁ ଡେଷ୍ଟ୍ରୟ କରିବା ପାଇଁ ତାକୁ ଷ୍ଟିମୁଲେଟ୍ କିଏ କରିଥାଏ? ଟି ହେଲ୍ପର ସେଲ୍ସ। ବୁଝିହେଲା? ଅର୍ଥାତ୍ ଟି ହେଲ୍ପର ସେଲ୍ସ କ'ଣ କରିଥାଏ? ଇଏ ଟି କିଲର ସେଲ୍ସକୁ ଷ୍ଟିମୁଲେଟ୍ କରିଥାଏ ଏଇସବୁ ସେଲ୍ସକୁ ଡେଷ୍ଟ୍ରୟ କରିବା ପାଇଁ। ଆଉ କ'ଣ କରିଥାଏ ଟି ହେଲ୍ପର ସେଲ୍ସ? ଇଏ ବି ସେଲ୍ସକୁ ଇମ୍ୟୁନ୍ ରେସ୍ପନ୍ସ ଦେବାରେ ମଧ୍ୟ ଇଏ କ'ଣ କରିଥାଏ? ଷ୍ଟିମୁଲେଟ୍ କରିଥାଏ। ବି ସେଲ୍ସ କ'ଣ କରୁଛି? ବି ଲିମ୍ଫୋସାଇଟ୍ସ କ'ଣ କରୁଛି? ଇଏ ପ୍ଲାଜମା ବି ସେଲ୍ସ ଆଉ ମେମୋରି ସେଲ୍ସରେ ଡିଭାଇଡ୍ ହେଇକି ପାଥୋଜେନ୍ର ଏଗେନଷ୍ଟରେ, ହଁ, ପାଥୋଜେନ୍ ସହିତ ଇଣ୍ଟରାକ୍ସନ୍ କରିକି କ'ଣ କରୁଛି? ପାଥୋଜେନ୍ ସହିତ ଇଣ୍ଟରାକ୍ସନ୍ ହେବା ଦ୍ୱାରା କ'ଣ କରୁଛି? B lymphocytes plasma B cells ଆଉ ମେମୋରି ବି ସେଲ୍ସ କ୍ରିଏଟ୍ କରୁଛି ଏବଂ ପ୍ଲାଜମା ବି ସେଲ୍ସରୁ ଆଣ୍ଟିବଡି କ୍ରିଏଟ୍ କରୁଛି। ଅର୍ଥାତ୍ ବି ସେଲ୍ସ ଆଣ୍ଟିବଡି କ୍ରିଏଟ୍ କରିଥାଏ ପାଥୋଜେନ୍ର ଏଗେନଷ୍ଟରେ। ଆଉ ସେଇ ବି ସେଲ୍ସକୁ ଆଣ୍ଟିବଡି କ୍ରିଏଟ୍ କରିବା ପାଇଁ ପାଥୋଜେନ୍ର ଏଗେନଷ୍ଟରେ, ଅର୍ଥାତ୍ ଇମ୍ୟୁନ୍ ରେସ୍ପନ୍ସ ଶୋ କରିବା ପାଇଁ କିଏ ଷ୍ଟିମୁଲେଟ୍ କରୁଛି ବି ସେଲ୍ସକୁ? ଟି ହେଲ୍ପର ସେଲ୍ସ, ମାନେ ହେଲ୍ପର ଟି ସେଲ୍ସ। ବୁଝିହେଲା? ବେସିକାଲି ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା ଯେ ଟି ହେଲ୍ପର ସେଲ୍ସ କିଛି କେମିକାଲ କ'ଣ କରିଥାନ୍ତି? ରିଲିଜ୍ କରିଥାନ୍ତି। ଆଉ ସେଇ କେମିକାଲ୍ସର ସଂସ୍ପର୍ଶରେ ଆସିବା ଦ୍ୱାରା କ'ଣ ହେଇଥାଏ? ବି ଲିମ୍ଫୋସାଇଟ୍ସ ଡିଭାଇଡ୍ କରିଥାଏ। ୱିଦାଉଟ୍ ଟି ହେଲ୍ପର ସେଲ୍ସର ସିକ୍ରେସନରେ, କେମିକାଲ୍ସରେ ବି ଲିମ୍ଫୋସାଇଟ୍ସ କ'ଣ କରିବ? ଆଣ୍ଟିବଡି ପ୍ରଡ୍ୟୁସ୍ କରିପାରିବ ନାହିଁ। ବୁଝିହେଲା? ତ ଟି ହେଲ୍ପର ସେଲ୍ସ ହ୍ୟୁମୋରାଲ ଇମ୍ୟୁନିଟିକୁ ମଧ୍ୟ କଣ୍ଟ୍ରୋଲ କରୁଛି। ବୁଝିହେଲା? ଯଦି ଟି ହେଲ୍ପର ସେଲ୍ସ ବି ଲିମ୍ଫୋସାଇଟ୍ସକୁ ଆଣ୍ଟିବଡି ପ୍ରଡକ୍ସନରେ ହେଲ୍ପ କରୁଛି, ଅର୍ଥାତ୍ ବି ଲିମ୍ଫୋସାଇଟ୍ସକୁ ଇମ୍ୟୁନ୍ ରେସ୍ପନ୍ସ ଶୋ କରିବାରେ ହେଲ୍ପ କରୁଛି, ବି ଲିମ୍ଫୋସାଇଟ୍ସକୁ ଡିଭାଇଡ୍ କରିବାରେ ହେଲ୍ପ କରୁଛି ଯଦି ଟି ହେଲ୍ପର ସେଲ୍ସ, ତାହେଲେ ଟି ହେଲ୍ପର ସେଲ୍ସ ହ୍ୟୁମୋରାଲ ଇମ୍ୟୁନିଟିକୁ ବି କଣ୍ଟ୍ରୋଲ କରୁଛି ବୋଲିକି ଆମେ କହିପାରିବା। ବୁଝିହେଲା? ଆଉ କ'ଣ କରୁଛି ଇଏ? ଟି କିଲର ସେଲ୍ସକୁ ବି ଷ୍ଟିମୁଲେଟ୍ କରୁଛି। ଆଶା କରୁଛି ଟି ହେଲ୍ପର ସେଲ୍ସର, ହେଲ୍ପର ଟି ସେଲ୍ସର ଫଙ୍କସନ୍ ତୁମମାନେ ବୁଝିଯାଇଛ। ଇଏ କ'ଣ କରିଥାଏ? ଟି କିଲର ସେଲ୍ସକୁ ଆଉ ବି ସେଲ୍ସକୁ, ବି ଲିମ୍ଫୋସାଇଟ୍ସକୁ କ'ଣ କରିଥାଏ? ଇମ୍ୟୁନ୍ ରେସ୍ପନ୍ସ ଶୋ କରିବାରେ ହେଲ୍ପ କରିଥାଏ। ବୁଝିହେଲା? ବି ସେଲ୍ସ ଏବଂ ଟି କିଲର ସେଲ୍ସ ଯେଉଁ ଇମ୍ୟୁନ୍ ରେସ୍ପନ୍ସ ଶୋ କରିଥାନ୍ତି, ସେଇ ଇମ୍ୟୁନ୍ ରେସ୍ପନ୍ସ ଶୋ କରିବା ପାଇଁ ଷ୍ଟିମୁଲେଟ୍ କିଏ କରିଥାଏ? ଟି ହେଲ୍ପର ସେଲ୍ସ। ବୁଝିହେଲା? ମନେ ରଖିବ। ଦେନ୍ ଆସିଲା ଟି କିଲର ସେଲ୍ସ, ମାନେ କିଲର ଟି ସେଲ୍ସ। ଇଏ କ'ଣ କରିଥାଏ? ଇଏ କ୍ୟାନ୍ସର ସେଲ୍ସକୁ, ଭାଇରସ୍ ଇନଫେକ୍ଟେଡ୍ ସେଲ୍ସକୁ ଆଉ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନ୍ ଏବଂ ଯେତେ ବି ଫରେନ୍ ସବଷ୍ଟାନ୍ସ, ଆଣ୍ଟିଜେନ୍, ପାଥୋଜେନ୍ ଆସିଥାନ୍ତି, ତାଙ୍କ ଏଗେନଷ୍ଟରେ ବି ଏମାନେ ଡାଇରେକ୍ଟଲି କିଲ୍ କରିଥାନ୍ତି ତାଙ୍କୁ ଡାଇରେକ୍ଟଲି। ଆଉ ଏମାନଙ୍କର ୱାର୍କ କରିବାର ପ୍ରୋସେସ୍ କେମିତି? ଏମାନେ ଯାଇକି ସେଇ ସେଲ୍ସରେ କ'ଣ କରିବେ? ପୋର୍ ଏମାନଙ୍କଠାରେ ଏଇ cancer cells, virus infected cells, ବୁଝିହେଲା, ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନ୍ କିମ୍ବା ବାକି ଯେତେ ବି ଆଣ୍ଟିଜେନ୍ ଆସିବେ, ଏମାନେ କ'ଣ କରନ୍ତି? ଯାଇକି ତାଙ୍କ ମଧ୍ୟରେ ପୋର୍ କ୍ରିଏଟ୍ କରିଦିଅନ୍ତି। ପୋର୍ କ୍ରିଏଟ୍ କରିବା ଦ୍ୱାରା ସ୍ୱେଲିଂ ହେଇଯାଏ। ସ୍ୱେଲିଂ ହେଇକି ସେମାନେ ଡେଷ୍ଟ୍ରୟ କରିଯାଆନ୍ତି, ଡେଷ୍ଟ୍ରୟ ହେଇଯାଆନ୍ତି। ବୁଝିହେଲା? ତ କିଲର ଟି ସେଲ୍ସ କ'ଣ କରିଥାଏ? ଇଏ ଏଇସବୁ ସେଲ୍ସ ଗୁଡ଼ିକୁ ଡେଷ୍ଟ୍ରୟ କରିଥାଏ। ବୁଝିହେଲା? ତାପରେ ଆସିଲା ସପ୍ରେସର ଟି ସେଲ୍ସ, ଯାହାକୁ ଆମେ TS cells ମଧ୍ୟ ଲେଖୁଛେ। ଇଏ କ'ଣ କରେ? ଇଏ ଏଇ ଆମେ ଯେଉଁ କହିଲେ ଯେ ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି ସେଲ୍ଫ ଆଉ ନନ୍ ସେଲ୍ଫ ମଧ୍ୟରେ ଡିସ୍କ୍ରିମିନେଟ୍ କରିପାରେ ବୋଲିକି ଯେଉଁ କହିଲେ, ତାହା ପ୍ରକୃତରେ କେଉଁ ସେଲ୍ସ? ଟି ସପ୍ରେସର ସେଲ୍ସ। ବୁଝିହେଲା? ସପ୍ରେସର ଟି ସେଲ୍ସ। ଇଏ କ'ଣ କରିପାରେ? ଇଏ ସେଲ୍ଫ ଆଉ ନନ୍ ସେଲ୍ଫ ମଧ୍ୟରେ ଡିସ୍କ୍ରିମିନେଟ୍ କରିପାରେ। ବୁଝିହେଲା? ଆଉ କ'ଣ କରେ? ୟାର ଫଙ୍କସନ୍ ଆଉ କ'ଣ? ଇଏ ସପ୍ରେସ୍ କରିଥାଏ ବି ସେଲ୍ସ ଏବଂ ଟି କେ ସେଲ୍ସର ଆକ୍ଟିଭିଟିକୁ। ବୁଝିହେଲା? ବି ସେଲ୍ସ ଆଉ ଟି କେ ସେଲ୍ସ, ବି ଲିମ୍ଫୋସାଇଟ୍ସ ଏବଂ ଟି କିଲର ସେଲ୍ସ ଯେଉଁ ଇମ୍ୟୁନ୍ ରେସ୍ପନ୍ସ ଶୋ କରିଥାନ୍ତି, ଯେଉଁ ଆକ୍ଟିଭିଟି ଶୋ କରିଥାନ୍ତି, ସେଇ ଆକ୍ଟିଭିଟିକୁ ସପ୍ରେସ୍ କରିକି କିଏ ରଖିଥାଏ? ରେଗୁଲେଟ୍ କିଏ କରେ? ତାଙ୍କୁ ନିୟନ୍ତ୍ରଣ କିଏ କରେ? ତାଙ୍କର ଆକ୍ଟିଭିଟିକୁ ସପ୍ରେସ୍ କିଏ କରେ? ଏଇ ସପ୍ରେସର ଟି ସେଲ୍ସ। ବୁଝିହେଲା? ଦେଖ, ନିଜେ ଭାବ, ଟି କେ ସେଲ୍ସ କ'ଣ କରେ? ଇଏ କ୍ୟାନ୍ସର ସେଲ୍ସ ଆଉ ଭାଇରସ୍ ଇନଫେକ୍ଟେଡ୍ ସେଲ୍ସକୁ କ'ଣ କରେ? ସପୋଜ ଡେଷ୍ଟ୍ରୟ କରେ। ସପୋଜ କ୍ୟାନ୍ସର ସେଲ୍ସ କ'ଣ? Uncontrolled growth of a cell is known as cancer cell. ଯଦିଓ ଆମେ କୌଣସି ସେଲ୍ର ଅନକଣ୍ଟ୍ରୋଲ୍ଡ ଗ୍ରୋଥକୁ ଆମେ ଯଦି କ୍ୟାନ୍ସର ସେଲ୍ କହୁଛେ, ଯଦି କୌଣସି ସେଲ୍ର ବଡ଼ିରେ ଯଦି ଅନକଣ୍ଟ୍ରୋଲ୍ଡ ଗ୍ରୋଥ୍ ହେଉଛି କୌଣସି ସେଲ୍ରେ, ତାକୁ ଆମେ କ'ଣ କହୁଛେ? Cancer cell. କିନ୍ତୁ ସେଇ ସେଲ୍ଟି ଆମ ନିଜ ବଡ଼ିର କି ନୁହଁ? ଆମ ବଡ଼ିର ହିଁ ସେଲ୍। ସିଏ ଅନକଣ୍ଟ୍ରୋଲ୍ଡ ଗ୍ରୋଥ୍ କରୁଛି, ତେଣୁ ଆମେ ତାକୁ କ'ଣ କହିଲେ? Cancer cell. କିନ୍ତୁ ପ୍ରକୃତ ଯଦି ଆମେ ଦେଖିବା, ସିଏ ଫରେନ୍ ସେଲ୍ସ କି ନା? ନିଜ ବଡ଼ିର ହିଁ ସେଲ୍। ଠିକ୍ ସେହିପରି ଭାଇରସ୍ ଇନଫେକ୍ଟେଡ୍ ସେଲ୍, ସିଏ ବି ଆମ ବଡ଼ିର ହିଁ ସେଲ୍, ଆମ ସେଲ୍ଫ ସେଲ୍ ଅଟନ୍ତି। ବୁଝିହେଲା? ଭାଇରସ୍ ଦ୍ୱାରା ଇନଫେକ୍ଟେଡ୍ ହେଇଯାଇଛି ସତ, କିନ୍ତୁ ସେଇ ସେଲ୍ସ ନିଜ ବଡ଼ିର କି ନୁହଁ? ନିଜ ବଡ଼ିର। ବୁଝିହେଲା? ତ ଇଏ କ'ଣ କରେ? ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି କ'ଣ କରେ ଯେ ସେଲ୍ଫ ଆଉ ନନ୍ ସେଲ୍ଫ ମଧ୍ୟରେ ଡିସ୍କ୍ରିମିନେଟ୍ କରିପାରେ। କିନ୍ତୁ ଭାଇରସ୍ ଇନଫେକ୍ଟେଡ୍ ସେଲ୍ସ ଆଉ କ୍ୟାନ୍ସର ସେଲ୍ସ, ଏମାନେ ତ ସବୁ ନିଜ ବଡ଼ିର ସେଲ୍ସ, ସେଲ୍ଫ ସେଲ୍ସ। ତ ସେଲ୍ଫ ସେଲ୍ସ ମାନଙ୍କ ମଧ୍ୟରେ ସେ ଡିସ୍କ୍ରିମିନେଟ୍ କରିବ କିପରି? ବୁଝିହେଲା? ସେ ଡିସ୍କ୍ରିମିନେଟ୍ କରିପାରିବ ନାହିଁ। ତେଣୁ ତାକୁ ରେଗୁଲେଟ୍ କରିବ କିଏ? ଟି ସପ୍ରେସର ସେଲ୍ସ। ଯେତେବେଳେ T killer cells cancer cells ଆଉ ଭାଇରସ୍ ଇନଫେକ୍ଟେଡ୍ ସେଲ୍ସକୁ ମାରିବା ପାଇଁ ଚେଷ୍ଟା କରିବ, କିନ୍ତୁ ସେମାନେ ସେଲ୍ଫ ସେଲ୍ସ, ତ ସେମାନେ ଜାଣିପାରିବେ କି ନା? କାହିଁକି ନା cancer cells, T killer cancer cells, virus infected cells, ଏମାନେ ନିଜର ହିଁ ସେଲ୍ସ। ତ ସେଗୁଡ଼ିକୁ ଡେଷ୍ଟ୍ରୟ କରିବା ସହିତ ସେମାନେ ବାକି ସବୁ ସେଲ୍ଫ ସେଲ୍ସକୁ ବି କ'ଣ କରିବେ? ଡେଷ୍ଟ୍ରୟ କରିଦେବେ। କାହିଁକି? ଏମାନେ ବି ସେଲ୍ଫ ସେଲ୍ସ ଅଟନ୍ତି ଆଉ ବାକି ସବୁ ସେଲ୍ସ ବି ସେଲ୍ଫ ହିଁ ଅଟନ୍ତି। ତ ଏଇ ସେଲ୍ଫ ସେଲ୍ସ ଗୁଡ଼ିକୁ, ଯେଉଁଗୁଡ଼ାକ କି କ୍ୟାନ୍ସର ଏବଂ ଭାଇରସ୍ ଇନଫେକ୍ଟେଡ୍, ଏଗୁଡ଼ିକୁ ଡେଷ୍ଟ୍ରୟ କରିବା ସହିତ ବାକି ସେଲ୍ଫ ସେଲ୍କୁ ବି ସେମାନେ କ'ଣ କରିବେ? ଡେଷ୍ଟ୍ରୟ କରିଦେବେ। ବୁଝିହେଲା? ତ ସେଇ ବାକି ସେଲ୍ଫ ସେଲ୍ ଗୁଡ଼ିକୁ ଡେଷ୍ଟ୍ରୟ ହେବାରୁ ବଞ୍ଚେଇଥାଏ କିଏ? ଟି ସପ୍ରେସର ସେଲ୍ସ। ତାକୁ ଜଣେଇଥାଏ କିଏ ଯେ କ୍ୟାନ୍ସର ସେଲ୍ସ ଆଉ ଭାଇରସ୍ ଇନଫେକ୍ଟେଡ୍ ସେଲ୍କୁ ଡେଷ୍ଟ୍ରୟ କରିବା ସହିତ ବାକି ସେଲ୍ସ ଗୁଡ଼ିକୁ ଡେଷ୍ଟ୍ରୟ କରିବାରୁ ବଞ୍ଚେଇଥାଏ କିଏ? ତାକୁ ରେଗୁଲେଟ୍ କିଏ କରିଥାଏ? ସପ୍ରେସର ଟି ସେଲ୍ସ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯେମିତି କୌଣସି ପାଥୋଜେନ୍ ଆସିଲେ, ବୁଝିହେଲା, କୌଣସି ପାଥୋଜେନ୍ ଆସିଲେ, ତ ସେଇ ପାଥୋଜେନ୍ ଏଗେନଷ୍ଟରେ କ'ଣ କରିଥାଏ ଇଏ? ଆଣ୍ଟିବଡି ପ୍ରଡ୍ୟୁସ୍ କରିଥାଏ। କିଏ? ଆମର ହ୍ୟୁମରାଲ ଇମ୍ୟୁନିଟି ଆଣ୍ଟିବଡି ପ୍ରଡ୍ୟୁସ୍ କଲା। B cells, plasma cells, memory cells produce କରିକି କ'ଣ କଲା? ଆଣ୍ଟିବଡି ପ୍ରଡ୍ୟୁସ୍ କଲା। ତ ଯେତେବେଳେ ଆଣ୍ଟିବଡି ଠିକ୍ଠାକ୍ ପରିମାଣରେ ପ୍ରଡ୍ୟୁସ୍ ହେଇଯାଏ, ତାପରେ ଯେତେବେଳେ ପାଥୋଜେନ୍ କିଲ୍ ହେଇଯାଏ, ଅଲରେଡ଼ି ପାଥୋଜେନ୍ ଡେଷ୍ଟ୍ରୟ ହେଇଯାଏ, ତାପରେ ସେଇ ବି ସେଲ୍ସକୁ ସପ୍ରେସ୍ କିଏ କରେ? ବି ସେଲ୍ସକୁ ଜଣାଇ କିଏ? ତା ପାଖରେ ତ ବ୍ରେନ୍ ନାହିଁ ନା। ତାର କାମ ହେଉଛି କ'ଣ? ସିଏ ଆଣ୍ଟିବଡି ପ୍ରଡ୍ୟୁସ୍ କରିବ। ତ ତାକୁ ଅଟକେଇବ କିଏ ପାଥୋଜେନ୍ କିଲ୍ ହେଇଗଲା ପରେ? ଟି ସପ୍ରେସର ସେଲ୍ସ। ବୁଝିହେଲା? ତ ଟି ସପ୍ରେସର ସେଲ୍ସ କ'ଣ କରେ? ଏଇ ଟି କିଲର ସେଲ୍ସକୁ ଆଉ ବି ସେଲ୍ସକୁ କ'ଣ କରିଥାଏ? ରେଗୁଲେଟ୍ କରିଥାଏ। ବୁଝିହେଲା? କ୍ୟାନ୍ସର ସେଲ୍ସ, ଭାଇରସ୍ ଇନଫେକ୍ଟେଡ୍ ସେଲ୍ସକୁ କିଲ୍ କରେ ଆଉ କିଲ୍ ହେବା ମାତ୍ରେ ତାର ଆକ୍ଟିଭିଟିକୁ ସପ୍ରେସ୍ କରିଥାଏ, ଯାହାଫଳରେ ନର୍ମାଲ ସେଲ୍ ସବୁ କ'ଣ କରିଯାଆନ୍ତି? ଡେଷ୍ଟ୍ରୟ ହେବାରୁ ବଞ୍ଚି ଯାଇଥାନ୍ତି। ବୁଝିହେଲା? ଆଉ ପାଥୋଜେନ୍ ଯେତେବେଳେ କିଲ୍ ହେଇଯାଏ, ସେତେବେଳେ ତାକୁ ହାଇପର ପ୍ରକୃତରେ କଣ୍ଟ୍ରୋଲ କରେ, ରେଗୁଲେଟ୍ କରେ। ମାନେ କ'ଣ? ତାକୁ ହାଇପର ହେବାରୁ ଇଏ କ'ଣ କରିଥାଏ? ସପ୍ରେସ୍ କରିଥାଏ, ଅଟକେଇଥାଏ। ବୁଝିହେଲା? ଇଏ ଯଦି ହାଇପର ହେଇଯିବ, ତାହେଲେ ବାକି ନର୍ମାଲ ସେଲ୍ସ ଗୁଡ଼ିକୁ ବି କ'ଣ କରିବ ଇଏ? ଡେଷ୍ଟ୍ରୟ କରିଦେବ। ସେଇ ନର୍ମାଲ ସେଲ୍ସ ଗୁଡ଼ିକରୁ ଡେଷ୍ଟ୍ରୟ କରିବାରୁ, ଅର୍ଥାତ୍ ହାଇପର ହେବାରୁ କିଏ ସପ୍ରେସ୍ କରିଥାଏ ତାର ଆକ୍ଟିଭିଟିକୁ? ଏଇ ସପ୍ରେସର ଟି ସେଲ୍ସ। ବୁଝିହେଲା? ତ ପ୍ରକୃତରେ ଆମେ ଯଦି ଦେଖିବା, ସପ୍ରେସର ଟି ସେଲ୍ସ କ'ଣ କରୁଛି? ଇଏ କିଲର ଟି ସେଲ୍ସ ଏବଂ ବି ସେଲ୍ସକୁ ହାଇପର ହେବାରୁ ଅଟକେଇଥାଏ। ଅର୍ଥାତ୍ ଏଇ ଦୁଇଟି ସେଲ୍ସକୁ ସେ କ'ଣ କରିଥାଏ? କିଲର ଟି ସେଲ୍ସ ଏବଂ ପ୍ଲାଜମା ବି ସେଲ୍ସକୁ କ'ଣ କରିଥାଏ ଇଏ? ରେଗୁଲେଟ୍ କରିଥାଏ, ନିୟନ୍ତ୍ରଣ କରିଥାଏ। ବୁଝିହେଲା? ତାଙ୍କର ଆକ୍ଟିଭିଟିକୁ ଇଏ ସପ୍ରେସ୍ କରିଥାଏ। ବୁଝିହେଲା? ତାପରେ ଆସିଲା memory T cells. Memory T cells କ'ଣ କରେ? ମେମୋରି ଷ୍ଟୋର୍ କରିକି ରଖେ ପାଥୋଜେନ୍ର ଏବଂ ଫ୍ୟୁଚରରେ ୱାର୍କ କରିଥାଏ, ଅର୍ଥାତ୍ ସେକେଣ୍ଡାରୀ ଇମ୍ୟୁନ୍ ରେସ୍ପନ୍ସ ପାଇଁ ଇଏ କ'ଣ କରିଥାଏ? ୱେଟ୍ କରିଥାଏ, ସେକେଣ୍ଡାରୀ ଇମ୍ୟୁନ୍ ରେସ୍ପନ୍ସ ପାଇଁ ହେଲ୍ପ କରିଥାଏ। ବୁଝିହେଲା? ଆଶା କରୁଛି ଏଇ ଚାରୋଟି ସେଲ୍ସ ମଧ୍ୟରେ ବିଷୟରେ ତୁମମାନେ ବୁଝିଯାଇଛ। ଏଇଠି ଆମେ କ'ଣ ପଢ଼ିଲେ ଯେ responsible for graft rejection. Graft rejection ପାଇଁ, ଅର୍ଥାତ୍ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନର ରିଜେକ୍ସନ୍ ପାଇଁ ରେସ୍ପନ୍ସିବୁଲ୍ କିଏ ହେଇଥାଏ? ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି। ତ ଏବେ ଆମେ ଦେଖିବା ଯେ ଗ୍ରାଫ୍ଟ ରିଜେକ୍ସନ୍ ମାନେ କ'ଣ। ବୁଝିହେଲା? ତ ପ୍ରଥମେ ଆମେ ଦେଖିବା ଯେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଏ କିପରି। ବୁଝିହେଲା? ତାକୁ ବୁଝି ସାରିଲା ପରେ ଯାଇକି ଆମେ ଗ୍ରାଫ୍ଟ ରିଜେକ୍ସନ୍କୁ ବୁଝିପାରିବା। ତ ଯେଉଁ ପେସେଣ୍ଟ କ୍ଷେତ୍ରରେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ପ୍ରଥମେ କ'ଣ କରାଯାଏ? ଡୋନରର ଏବଂ ରିସିଭରର ବ୍ଲଡ଼ ଗ୍ରୁପକୁ ମ୍ୟାଚିଂ କରାଯାଏ। ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ କରାଯାଏ। ତାପରେ କ'ଣ କରାଯାଏ? MHC matching କରାଯାଏ। MHC matching ମାନେ କ'ଣ? Tissue matching. ଏନ୍ସିଇଆରଟିରେ କ'ଣ ଲେଖିଛି? ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ କରାଯାଏ ଏବଂ ଟିସ୍ୟୁ ମ୍ୟାଚିଂ କରାଯାଏ। ଟିସ୍ୟୁ ମ୍ୟାଚିଂ ମାନେ କ'ଣ? MHC matching କରାଯାଏ। ବୁଝିହେଲା? ତ MHC କ'ଣ? MHC ହେଉଛି ମେଜର ହିଷ୍ଟୋ କମ୍ପାଟିବିଲିଟି କମ୍ପ୍ଲେକ୍ସ। MHCର ଫୁଲ୍ ଫର୍ମ କ'ଣ? ମେଜର ହିଷ୍ଟୋ କମ୍ପାଟିବିଲିଟି କମ୍ପ୍ଲେକ୍ସ। ତ ମେଜର ହିଷ୍ଟୋ କମ୍ପାଟିବିଲିଟି କମ୍ପ୍ଲେକ୍ସ ଆକ୍ଚୁଆଲି କ'ଣ? ଦେଖ, ପ୍ରତ୍ୟେକ ସେଲ୍ସରେ, ଏଇଠି ମୁଁ ଜଣାଉଛି, ବଡ଼ିରେ ଯେତେ ବି ସେଲ୍ସ ଥାଏ ଆମର, ପ୍ରତ୍ୟେକ ସେଲ୍ସର ସର୍ଫେସ୍ରେ ଗ୍ଲାଇକୋପ୍ରୋଟିନ୍ର ଗୋଟେ ଟେଗ୍ ଲାଗିଥାଏ। ବୁଝିଲା? ପ୍ରତ୍ୟେକ ସେଲ୍ସର ସର୍ଫେସ୍ରେ ଗୋଟେ ଗ୍ଲାଇକୋପ୍ରୋଟିନ୍ର ଟେଗ୍ ଲାଗିଥାଏ। ସପୋଜ ଏଇଟା ହେଉଛି ଗ୍ଲାଇକୋପ୍ରୋଟିନ୍ର ଗୋଟେ ଟେଗ୍। ବୁଝିଲା? ଏଇଟା ହେଉଛି ସେଲ୍ସ। ସପୋଜ ଏଇ ସେଲ୍ସର ସର୍ଫେସ୍ରେ ଗୋଟେ ଗ୍ଲାଇକୋପ୍ରୋଟିନ୍ର ଟେଗ୍ ଲାଗିଛି, ଯାହାକୁ ଆମେ ଆଣ୍ଟିଜେନ୍ ବୋଲିକି ବି କହୁଛେ। ବୁଝିହେଲା? ପ୍ରତ୍ୟେକ ସେଲ୍ସରେ ଥାଏ। ଏଇ ଗ୍ଲାଇକୋପ୍ରୋଟିନ୍ର ଟେଗ୍କୁ ଆମେ କ'ଣ କହିଥାଉ? MHC କହିଥାଉ। ଏବଂ ପ୍ରତ୍ୟେକ ହ୍ୟୁମାନ୍ ବିଙ୍ଗର MHC ଅଲଗା ଅଲଗା। ମୁଁ ରିପିଟ୍ କରୁଛି, ପ୍ରତ୍ୟେକ ସେଲ୍ସର ସର୍ଫେସ୍ରେ MHC present ଥାଏ, ଅର୍ଥାତ୍ ଗ୍ଲାଇକୋପ୍ରୋଟିନ୍ର ଗୋଟେ ଟ୍ୟାଗ୍ ପ୍ରେଜେଣ୍ଟ ଥାଏ ଏବଂ ପ୍ରତ୍ୟେକ ହ୍ୟୁମାନ୍ ବିଙ୍ଗର ଏଇ MHC ଅଲଗା ଅଲଗା। ବୁଝିହେଲା? ତ ମୁଁ ଯଦି ଏଇଠି କହୁଛି ପ୍ରତ୍ୟେକ ସେଲ୍ସର ସର୍ଫେସ୍ରେ ପ୍ରେଜେଣ୍ଟ ଥାଏ, ତାହେଲେ ଅବଭିୟସଲି ଟିସ୍ୟୁରେ ବି ପ୍ରେଜେଣ୍ଟ ଥିବ। କାହିଁକି? ଗ୍ରୁପ୍ ଅଫ୍ ସେଲ୍ସକୁ ବି ଆମେ ଟିସ୍ୟୁ କହୁଛେ। ବୁଝିହେଲା? ଗ୍ରୁପ୍ ଅଫ୍ ସେଲ୍ସ ଯଦି ଟିସ୍ୟୁ, ତାହେଲେ ସେଲ୍ସର ସର୍ଫେସ୍ରେ ଯଦି MHC present ଅଛି, ଅବଭିୟସଲି ଟିସ୍ୟୁରେ ବି ପ୍ରେଜେଣ୍ଟ ଥିବ। ବୁଝିହେଲା? ତ NCERT ଯେଉଁ ଲେଖିଛି ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ କରାଯାଏ ଏବଂ ଟିସ୍ୟୁ ମ୍ୟାଚିଂ କରାଯାଏ, ତ ସେ ଟିସ୍ୟୁ ମ୍ୟାଚିଂର ମାନେ କ'ଣ? MHC matching କରାଯାଏ। ବୁଝିହେଲା? ଆଉ MHC କ'ଣ? ଏହା ସର୍ଫେସ୍ ଆଣ୍ଟିଜେନ୍, ସେଲ୍ର ସର୍ଫେସ୍ରେ ପ୍ରେଜେଣ୍ଟ ଥିବା ଗ୍ଲାଇକୋପ୍ରୋଟିନ୍ର ଗୋଟେ ଟେଗ୍, ଯାହାକୁ ଆମେ ଆଣ୍ଟିଜେନ୍ ବୋଲିକି ବି କହୁଛେ। ବୁଝିହେଲା? Surface antigen present on cell. ବୁଝିହେଲା? ତ ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ କରାଗଲା ଏବଂ MHC matching କରାଗଲା। ବୁଝିହେଲା? ଯେଉଁ ଡୋନରର ପେସେଣ୍ଟ ସହିତ ଏଇ ଦୁଇଟି ଜିନିଷ ମ୍ୟାକ୍ସିମମ୍ ମ୍ୟାଚିଂ ହେଇଗଲା, ବୁଝିହେଲା? ଠିକ୍ଠାକ୍ ପରିମାଣ ଯଦି ମ୍ୟାଚିଂ ହେଲା, ତାହେଲେ ଯାଇକି ସେଇ ଡୋନର ପେସେଣ୍ଟକୁ ଅର୍ଗାନ ଦେଇପାରିବ, ଡୋନେଟ୍ କରିପାରିବ। ବୁଝିହେଲା? କିନ୍ତୁ ଯଦି ମ୍ୟାଚିଂ ହେଇନଥିବ, ଡୋନର ଠାରୁ ଆମେ ଯଦି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରାଇଦେବା ପେସେଣ୍ଟକୁ, ତାହେଲେ କ'ଣ କରିବ? ଏଇ ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟିରେ ଯେଉଁ ଟି କେ ସେଲ୍ସ ପ୍ରେଜେଣ୍ଟ ଅଛନ୍ତି, ଯେଉଁମାନେ କି ପାଥୋଜେନ୍ ଏଗେନଷ୍ଟରେ ୱାର୍କ କରିଥାନ୍ତି, ଆଣ୍ଟିଜେନ୍ ଏଗେନଷ୍ଟରେ ୱାର୍କ କରିଥାନ୍ତି, ବୁଝିହେଲା? ଟି ହେଲ୍ପର ସେଲ୍ସର ଷ୍ଟିମୁଲେସନ୍ ଦ୍ୱାରା ଯେଉଁ ଟି କିଲର ସେଲ୍ସ ପାଥୋଜେନ୍ ଏଗେନଷ୍ଟରେ ୱାର୍କ କରିଥାନ୍ତି, ତାଙ୍କୁ ଡାଇରେକ୍ଟଲି କିଲ୍ କରିଥାନ୍ତି, ବୁଝିହେଲା? ଏଇ ଇମ୍ୟୁନିଟିର କ'ଣ ହେଇଯିବ? କାମ ଷ୍ଟାର୍ଟ ହେଇଯିବ। ବୁଝିହେଲା? ସେଇ ଅର୍ଗାନକୁ ସେମାନେ ଫରେନ୍ ସବଷ୍ଟାନ୍ସ ହିସାବରେ କ'ଣ କରିବେ? ଦେଖିବେ ଆଉ ତାକୁ ରିଜେକ୍ଟ କରିବେ, ତାକୁ କିଲ୍ କରିବା ପାଇଁ ଚେଷ୍ଟା କରିବେ, ତାକୁ ରିସିଭ୍ କରିବେ ନାହିଁ। କାହିଁକି? ମ୍ୟାଚିଂ ହେଇନି ଠିକ୍ସେ, ବିନା ମ୍ୟାଚିଂ ବାଲା ଅର୍ଗାନ ଆମେ ଟ୍ରାନ୍ସପ୍ଲାଣ୍ଟ କରିଦେଇଛେ। ବୁଝିହେଲା? ଏମାନେ ବୁଝିପାରିବେ, ଏମାନେ ଚିହ୍ନି ପାରିବେ। କାହିଁକି ନା ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି କ'ଣ କରେ? ଇଏ ସେଲ୍ଫ ଆଉ ନନ୍ ସେଲ୍ଫ ମଧ୍ୟରେ ପୃଥକ ଜାଣିଛି, ଡିସ୍କ୍ରିମିନେଟ୍ କରି ଜାଣିଛି, ନିଜର ଆଉ ପରର ଭିତରେ ଅନ୍ତର ଜାଣିଛି। ଇଏ ଦେଖିଦେବା ଆଉ ଚିହ୍ନିଯିବ ଯେ MHC matching ହେଉନି, ମୋ ବଡ଼ିର MHC ଅଲଗା ଆଉ ଏଇ ଯେଉଁ ଅର୍ଗାନକୁ ଟ୍ରାନ୍ସପ୍ଲାଣ୍ଟ କରାହେଇଛି ଏଇ ଅର୍ଗାନର MHC ଅଲଗା, ଅର୍ଥାତ୍ ଏହା ମୋ ବଡ଼ିର ସେଲ୍ସ ନୁହେଁ, ମୋ ବଡ଼ିର ଅର୍ଗାନ ନୁହେଁ, ଏହା ଫରେନ୍ ସବଷ୍ଟାନ୍ସ ଅଟେ। ୟାକୁ ପାଥୋଜେନ୍ ଭଳିଆ ସିଏ ଆକ୍ଟ କରିବ। ଏହା ଏଗେନଷ୍ଟରେ, ସେଇ ଅର୍ଗାନ ଏଗେନଷ୍ଟରେ ସିଏ ରେସ୍ପନ୍ସ କରିବ, ଇମ୍ୟୁନ୍ ରେସ୍ପନ୍ସ ଶୋ କରିବ। ବୁଝିହେଲା? ଆଉ ତାକୁ ରିଜେକ୍ଟ କରିଦେବ, କିଲ୍ କରିବା ପାଇଁ ଚେଷ୍ଟା କରିବ, ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିବ। ବୁଝିହେଲା? ତ ଏଇ ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି ସେଇ ମ୍ୟାଚିଂ ହେଉନଥିବା ଅର୍ଗାନକୁ କ'ଣ କରିବ? ରିଜେକ୍ଟ କରିବା ପାଇଁ ଚେଷ୍ଟା କରିବ, ତାକୁ କିଲ୍ କରିବା ପାଇଁ ଚେଷ୍ଟା କରିବ। ବୁଝିଗଲ? ହଁ, ଦେଖ, NCERTର ଷ୍ଟେଟମେଣ୍ଟ ଏଇଠି ମୁଁ ଲେଖିଛି। The body is able to differentiate self and non self. Body କ'ଣ କରିପାରେ? ସେଲ୍ଫ ଆଉ ନନ୍ ସେଲ୍ଫ ମଧ୍ୟରେ ଡିଫରେନ୍ସିଏଟ୍ କରିପାରେ। The body is able to differentiate self and non self. ଏହାର ମାନେ କ'ଣ? ବଡି ଡିଫରେନ୍ସିଏଟ୍ କରିପାରେ ସେଲ୍ଫ ଆଉ ନନ୍ ସେଲ୍ଫ ମଧ୍ୟରେ। ମାନେ କିଏ? ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି। ବଡ଼ିରେ ପ୍ରେଜେଣ୍ଟ ଥିବା, ଏଠାରେ ବଡି ଲେଖିବାର ମାନେ କ'ଣ? ବଡ଼ିରେ ପ୍ରେଜେଣ୍ଟ ଥିବା ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି କ'ଣ କରିପାରେ? ସେଲ୍ଫ ଆଉ ନନ୍ ସେଲ୍ଫ ମଧ୍ୟରେ ଡିଫରେନ୍ସିଏଟ୍ କରିପାରେ। ତେଣୁ the cell mediated immunity immune response, ବୁଝିଲା, and the cell mediated immune response is responsible for the graft rejection. ତେଣୁ cell mediated immunity ୟା cell mediated immune response କ'ଣ ହେବ? ଇଏ ରେସ୍ପନ୍ସିବୁଲ୍ ହେବ। ଇଏ କ'ଣ କରିବ? ଗ୍ରାଫ୍ଟ ରିଜେକ୍ସନ୍ ପାଇଁ ରେସ୍ପନ୍ସିବୁଲ୍ ହେବ। ସେ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନକୁ ରିଜେକ୍ଟ କରିଦେବ, ଯାହାକୁ ଆମେ କହୁଛେ ଗ୍ରାଫ୍ଟ ରିଜେକ୍ସନ୍। ବୁଝିହେଲା? ପୁଣି ଥରେ ପଢ଼। The body is able to differentiate self and non self, ହଁ, and the cell mediated immune response is responsible for the graft rejection. Graft rejection ପାଇଁ ରେସ୍ପନ୍ସିବୁଲ୍ ହେବ କିଏ? ସେଲ୍ ମେଡ଼ିଏଟେଡ୍ ଇମ୍ୟୁନ୍ ରେସ୍ପନ୍ସ। କାହିଁକି? ସେଲ୍ ମେଡ଼ିଏଟେଡ୍ ଇମ୍ୟୁନ୍ ସିଷ୍ଟମ୍ ଇଏ ସେଲ୍ଫ ଆଉ ନନ୍ ସେଲ୍ଫ ମଧ୍ୟରେ ଡିଫରେନ୍ସିଏଟ୍ କରିପାରେ। ବୁଝିହେଲା? ତେଣୁ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କିପରି କରାଯାଏ? ତାହେଲେ ତ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେବା ଅସମ୍ଭବ। ବୁଝିହେଲା? ଯଦି ବଡ଼ିରେ ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି ପ୍ରେଜେଣ୍ଟ ଅଛି ଆଉ ସମ୍ପୂର୍ଣ୍ଣ ମାତ୍ରାରେ ତ MHC କାହାରି ବି ଅର୍ଗାନିଜିମ୍, ମାନେ କାହାରି ବି ହ୍ୟୁମାନ୍ ବିଙ୍ଗ ସହିତ, କୌଣସି ବି ହ୍ୟୁମାନ୍ ବିଙ୍ଗ ସହିତ କମ୍ପ୍ଲିଟଲି 100% ମ୍ୟାଚିଂ ହେବନି, ତାହେଲେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେବ କିପରି? ଦେଖ, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରିବା କିଛି ଦିନ ପୂର୍ବରୁ ସେଇ ପେସେଣ୍ଟକୁ ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ସ ଦେବା ପାଇଁ, ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ସ ଦିଆଯାଇଥାଏ ସେଇ ପେସେଣ୍ଟକୁ। ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ସ ମାନେ ସାଇକ୍ଲୋସ୍ପୋରିନ୍ ଏ, କର୍ଟିସଲ, ଏଇସବୁ ଡ୍ରଗ୍ସ ଯେଉଁମାନେ କି ଇମ୍ୟୁନୋ ସପ୍ରେସର ହିସାବରେ ୱାର୍କ କରିଥାନ୍ତି। ଏଇସବୁ ଡ୍ରଗ୍ସ ଦେବା ଦ୍ୱାରା, ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ସ ଦେବା ଦ୍ୱାରା ପେସେଣ୍ଟର ଇମ୍ୟୁନ୍ ସିଷ୍ଟମ୍ କ'ଣ ହେଇଯାଇଥାଏ? ୱିକ୍ ହେଇଯାଏ, କମିଯାଏ, ସପ୍ରେସ୍ ହେଇଯାଏ, ତାର ପାୱାର କମିଯାଏ। ବୁଝିହେଲା? ତା ଦ୍ୱାରା କ'ଣ ହେଇଥାଏ? ଯେତେବେଳେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରାହୁଏ, ଇମ୍ୟୁନ୍ ସିଷ୍ଟମ୍ର ପାୱାର ସପ୍ରେସ୍ ହେଇଯିବା ଦ୍ୱାରା, ଆକ୍ଟିଭିଟି ସପ୍ରେସ୍ ହେଇଯିବା ଦ୍ୱାରା ସିଏ ଆଉ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନକୁ ଚିହ୍ନି ପାରେ ନାହିଁ। ଦେଖ କେମିତି ଏକ୍ଜାମ୍ପଲ୍ ମୁଁ ଦେଉଛି। ଆମେ ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ କନସିୟସ୍ ଥାନ୍ତେ, ସେତେବେଳେ ଆମକୁ ସବୁକିଛି ଜଣାଥାଏ ଯେ ବାପାଙ୍କ ସହିତ କିପରି କଥାବାର୍ତ୍ତା କରାଯିବ, ମାଙ୍କ ସହିତ କିପରି କଥାବାର୍ତ୍ତା କରିବା ଉଚିତ, ଭାଇକୁ କିପରି ରେସ୍ପେକ୍ଟ ଦେବା ଦରକାର, ଭଉଣୀକୁ କିପରି ରେସ୍ପେକ୍ଟ ଦେବା ଦରକାର, ଏନିୱାନ୍ କୁ ଟ୍ରିଟ୍ କରିବା ଆମେ ଜାଣିଛେ, ସମସ୍ତଙ୍କୁ ଟ୍ରିଟ୍ କରିବାକୁ ଆମକୁ ଆସେ। କିନ୍ତୁ ଯେତେବେଳେ ଆମେ ଡ୍ରିଙ୍କ କରିଥାଉ, ଯେକୌଣସି ବ୍ୟକ୍ତି ଯିଏ ଡ୍ରିଙ୍କ କରିଥାଏ, ସେତେବେଳେ ତା'ର ହିତାହିତ ଜ୍ଞାନ ପ୍ରେଜେଣ୍ଟ ଥାଏ କି ଯେ ମା ସହିତ, ବାପା ସହିତ କିପରି କଥାବାର୍ତ୍ତା କରିବା ଉଚିତ, ଭାଇ ସହିତ, ଭଉଣୀ ସହିତ, ଟିଚର ସହିତ କିପରି, କାହାକୁ କିପରି ରେସ୍ପେକ୍ଟ ଦେବା ଉଚିତ, ତାଙ୍କର ହିତାହିତ ଜ୍ଞାନ ଥାଇକି ନଷ୍ଟ ହୋଇଯାଇଥାଏ। ତାଙ୍କର ବିଚାର କରିବାର ଶକ୍ତି କମିଯାଇଥାଏ। ସେମାନେ କାହାରିକୁ ଚିହ୍ନି ବି ପାରନ୍ତିନି। କାହାରିକୁ ନ ଚିହ୍ନିକି, ବଡ଼ ସାନ ନ ଜାଣିକି କ'ଣ କରିଥାନ୍ତି? ଜିଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିକି ତାଙ୍କୁ କ'ଣ କରିଥାନ୍ତି? ଅନରେସ୍ପେକ୍ଟ କରିଥାନ୍ତି। ଠିକ୍ ସେହିପରି, ବୁଝିହେଲା, ମଦ ପିଇବା ଦ୍ୱାରା ଯେପରି ଗୋଟେ ବ୍ୟକ୍ତିର ହିତାହିତ ଜ୍ଞାନ ନଷ୍ଟ ହୋଇଥାଏ, ଠିକ୍ ସେହିପରି ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ସ ଦେଇକି ତାର ବିଚାର କରିବାର ଶକ୍ତିକୁ, ତାର ଆକ୍ଟିଭିଟିକୁ, ତାର କ୍ୟାପାସିଟିକୁ କ'ଣ କରାଯାଇଥାଏ? ଡିକ୍ରିଜ୍ କରାଯାଇଥାଏ। ବୁଝିହେଲା? ଡିକ୍ରିଜ୍ କରାଯାଇଥାଏ, ତାର ଆକ୍ଟିଭିଟିକୁ ସପ୍ରେସ୍ କରାଯାଇଥାଏ। ଆକ୍ଟିଭିଟିକୁ ସପ୍ରେସ୍ କରିବା ଦ୍ୱାରା, ତାର ଇମ୍ୟୁନ୍ ସିଷ୍ଟମକୁ, ଇମ୍ୟୁନିଟିକୁ ସପ୍ରେସ୍ କରିବା ଦ୍ୱାରା ସିଏ କେଉଁ ସେଲ୍ସ ନିଜର, କେଉଁ ସେଲ୍ସ ପରର ସିଏ ବିଚାର କରିପାରେ ନାହିଁ। ତାର ଫାଇଦା ଉଠେଇକି ସେଇ ସମୟରେ ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ସ ଚାଲିଥିବା ଭିତରେ, ତାର ଇମ୍ୟୁନିଟି ୱିକ୍ ହେଇଯାଇଥିବା ଭିତରେ, ଇମ୍ୟୁନିଟି ସପ୍ରେସ୍ ହେଇଯାଇଥିବା ବେଳେ ଅର୍ଗାନକୁ ଟ୍ରାନ୍ସପ୍ଲାଣ୍ଟ କରିଦିଆଯାଏ। ଆଉ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଯିବା ବେଳେ ଯେହେତୁ ସେ ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ସ ଦ୍ୱାରା ଇମ୍ୟୁନ୍ ସିଷ୍ଟମ୍ ସପ୍ରେସ୍ ହେଇକି ରହିଛି, ସିଏ ସେଇ ଟ୍ରାନ୍ସପ୍ଲାଣ୍ଟେଡ୍ ଅର୍ଗାନକୁ ଚିହ୍ନିପାରେ ନାହିଁ ଯେ ମୋର MHC ଅଲଗା, ତାର MHC ଅଲଗା, ସିଏ ବୁଝିପାରେନି। ବୁଝିହେଲା? ଯାହାଫଳରେ ସିଏ ତା ଏଗେନଷ୍ଟରେ ଇମ୍ୟୁନ୍ ରେସ୍ପନ୍ସ ଶୋ କରିନଥାଏ। ବୁଝିହେଲା? ଏବଂ ଟ୍ରାନ୍ସପ୍ଲାଣ୍ଟେଡ୍ କ'ଣ ହେଇଯାଏ? ଟ୍ରାନ୍ସପ୍ଲାଣ୍ଟେସନ୍ କ'ଣ ହେଇଯାଏ? ସକ୍ସେସଫୁଲ୍ ହେଇଯାଏ। ଏବଂ ଟ୍ରାନ୍ସପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହେଇଯିବା ପରେ ମଧ୍ୟ ସେଇ ପେସେଣ୍ଟକୁ ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ସ ଜୀବନ ସାରା ଖାଇବା ପାଇଁ ପଡ଼ିଥାଏ। ବୁଝିଲା? ଜୀବନ ସାରା, ତାର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ସ ଚାଲିଥାଏ। ଯଦିଓ ତାର ଡୋଜ୍ କମେଇ ଦିଆଯାଏ, ଷ୍ଟାର୍ଟିଂ ଟ୍ରାନ୍ସପ୍ଲାଣ୍ଟେସନ୍ ହେବା ପରେ ଷ୍ଟାର୍ଟିଂ ଗୋଟେ ବର୍ଷରେ ଯେତିକି ଡୋଜ୍ ସେ ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ସର ନେଉଥାଏ, ଧୀରେ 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 ଡୋଜ୍ କମେଇ ଦିଆଯାଏ, କିନ୍ତୁ ସେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କ'ଣ କରିଥାଏ? ସେଇ ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ସକୁ ନେଇଥାଏ, ଯେମିତି ସିଏ ଭବିଷ୍ୟତରେ କେବେ ବି ଚିହ୍ନି ନପାରୁ ଯେ ଇଏ ମୋର ସେଲ୍ସ, ମୋର ଅର୍ଗାନ ନୁହେଁ ବୋଲିକି। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ଧୀରେ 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 ସେ କ'ଣ କରେ? ସେଇ ଅର୍ଗାନକୁ ରିସିଭ୍ କରିନିଏ। ବୁଝିହେଲା? ଆକ୍ସେପ୍ଟ କରିଦିଏ। The patient has to take immunosuppressive drugs throughout the life even after a successful transplantation. Successful transplantation ହେଇସାରିଲା ପରେ ବି ପେସେଣ୍ଟ କ'ଣ କରିଥାଏ? ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ସ ନେଇଥାଏ ତାର ଜୀବନ ସାରା, ଲାଇଫ୍ ଟାଇମ୍। ସେଇ ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ସର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ କ'ଣ? ମୁଁ ଦୁଇଟି ଏକ୍ଜାମ୍ପଲ୍ ଏଠି ଲେଖିଦେଇଛି, ସାଇକ୍ଲୋସ୍ପୋରିନ୍ ଏ, କର୍ଟିସଲ୍। ଏମାନେ କ'ଣ? ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ସର ଏକ୍ଜାମ୍ପଲ୍। ଆଶା କରୁଛି ଟାଇପ୍ସ ଅଫ୍ ଏକ୍ୱାୟାର୍ଡ ଇମ୍ୟୁନିଟି ଆଉ ଗ୍ରାଫ୍ଟ ରିଜେକ୍ସନ୍ ବିଷୟରେ ତୁମମାନେ ବୁଝିପାରିଛ। ବୁଝିହେଲା? ବହୁତ ସିମ୍ପଲ୍ ଉପାୟରେ ବୁଝେଇଛି, ଟିକେ କନସେପଚୁଆଲ୍ ଥିଲା, ମୁଁ ଟାଇମ୍ ନେଇକି ବୁଝେଇଲି। ବୁଝିହେଲା? ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ପଢ଼େଇଛି ତୁମମାନେ ନୋଟ୍ସ କରିନିଅ। ନେକ୍ସଟ ଲେକ୍ଚରରେ ଆମେ ଡିସ୍କସ୍ କରିବା ଆକ୍ଟିଭ୍ ଇମ୍ୟୁନିଟି ଏବଂ ପେସିଭ୍ ଇମ୍ୟୁନିଟି ବିଷୟରେ, ଆଉ ଭ୍ୟାକ୍ସିନେସନ୍ ଆଣ୍ଡ ଇମ୍ୟୁନାଇଜେସନ୍ ଟପିକ୍କୁ ବି ସେଇଠି ଆମେ କମ୍ପ୍ଲିଟ୍ କରିବା ନେକ୍ସଟ ଲେକ୍ଚରରେ। ବୁଝିହେଲା? ତ ଲେକ୍ଚର ଆଟେଣ୍ଡ କରିବା ପାଇଁ ଆସିଥିବାରୁ ଧନ୍ୟବାଦ। Thank you.